ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଓଡ଼ିଆ ନବବର୍ଷରେ ନୂତନ ପଞ୍ଜିକା ପ୍ରଚଳନ ହେବ। ତେବେ ନୂତନ ପଞ୍ଜିକା ପ୍ରଚଳନ ପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ କେମିତି ରହିବ ଏହାର ପ୍ରଭାବ ଏବଂ କେମିତି ରହିବ ତାଙ୍କ ପାଇଁ ଆୟ ଓ ବ୍ୟୟର ପରିମାଣ, ସେ ସମ୍ପର୍କରେ ଏହି ଜିଜ୍ଞାସା ଉପରକୁ ସମ୍ପୂର୍ଣ୍ଣ ଭାବରେ ପରଦାଟି ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ଏବେ ବି ଆଲୋଚନା କରିବା ଆଜ୍ଞା। କର୍କଟ ରାଶି ତିନୋଟି ନକ୍ଷତ୍ର, ତିନୋଟି ନକ୍ଷତ୍ର କର୍କଟ ରାଶି ବା କର୍କଟ ରାଶି ଯେକୌଣସି ନକ୍ଷତ୍ର ହେଉନା କାହିଁକି, ମୁଁ ଟିକେ ଆଉ ଟିକେ କ୍ଲିଅର୍ କରିଦେବି ଯେ ଆଜ୍ଞା, ଯେଉଁମାନେ ପୂର୍ବରୁ ବାର୍ଷିକ ରାଶିଫଳ ଇଂରାଜୀ ତାରିଖ ଅନୁସାରେ, ଇଂରାଜୀ ମସିହା ଅନୁସାରେ ଦେଖୁଥିଲେ, ସେଇଟା ଆମେ ଗୋଟେ ଗାଣିତିକ ହିସାବ ନ୍ୟୁମରୋଲୋଜିକାଲି କରୁଥିଲେ ଆଜ୍ଞା। କିନ୍ତୁ ଅବିକା ଯେଉଁ ହିସାବଟି ଆମେ କରିବା ବା ଗାଣିତିକ ହିସାବ କରିବା ବା ଜ୍ୟୋତିଷ ହିସାବ କରିବା ପାଞ୍ଜିକୁ ନେଇକି, ବା ନୂତନ ପାଞ୍ଜି ଆମର ଆସିଛି, ଦୋଳ ପୂର୍ଣ୍ଣିମାରେ ପୂଜା ପାଇକି ଦୋଳ ମଣ୍ଡପରେ ପଠନ କରାଯାଇଛି ଏବଂ ପ୍ରଚଳିତ ହେବ ସୌରମାସ ଅନୁସାରେ ଯେତେବେଳେ ମେଷ ରାଶିକି ରବି ଯିବେ, ସେଇଠାରୁ କ୍ରମାଗତ ଭାବେ ଯେଉଁଟାକି ଆସନ୍ତା ବର୍ଷ ଠିକ୍ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଆୟ ବ୍ୟୟର ହିସାବ କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏକ୍ଜାକ୍ଟଲି ଗ୍ରହଙ୍କ ଚଳନଟା ଆମେ ପାଞ୍ଜିରୁ ଜାଣିପାରିବା ଏବଂ ଏକ୍ଜାକ୍ଟଲି ସଠିକ୍ ଭାବରେ ଆମେ ନିର୍ଣ୍ଣୟ କରିଥାଉ। ତ ଯେମିତିକି ବର୍ତ୍ତମାନ ପାଇଁକି ତ ଦ୍ୱାଦଶ ବୃହସ୍ପତି ଅଛି କର୍କଟ ରାଶି ପାଇଁକି ମଧ୍ୟ ବି, ତ ମୁଁ ଏଥିପାଇଁ କହିବି ବୃହସ୍ପତି ଶିକ୍ଷା, କର୍ମ, ଅର୍ଥର କାରକ ବା ଶୁକ୍ରଙ୍କ ସ୍ଥିତି ଯଦି ଆଲୋଚନା ପ୍ରାପ୍ତ ମଧ୍ୟ ବି କରିବା, ତ ବର୍ତ୍ତମାନ ତ କର୍କଟ ରାଶି ପାଇଁ ବ୍ୟୟର ପରିମାଣ ଅଧିକ ରହିଛି। କାହିଁକିନା ଦ୍ୱାଦଶ ସ୍ଥାନରେ ବୃହସ୍ପତି ଗୋଚର କରି ବର୍ଷ ସାରା, ଯେଉଁଟାକି ଏଇଟା ଜୁଲାଇ ମାସ ଶେଷାର୍ଦ୍ଧ ପର୍ଯ୍ୟନ୍ତ ବିଶେଷ ପରିମାଣରେ ରହିବ। ଭୟଭୀତ ବିବ୍ରତ ହେବେ ନାହିଁ। ପୂର୍ବରୁ ବ୍ୟୟ ଅଧିକ, ଆୟ କମ୍ ରହିଥିଲା, ଯେଉଁଟାକି ଏ ବି ବଳବତ୍ତର ରହିବ କର୍କଟ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇର ଠିକ୍ ଏଣ୍ଡିଂ ପର୍ଯ୍ୟନ୍ତ, 2026 ମସିହା ଜୁଲାଇ ମାସର ପ୍ରାୟ ଶେଷାର୍ଦ୍ଧ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଚିନ୍ତିତ ଭୟଭୀତ ହେବେନି, ବିବ୍ରତ ହୁଅନ୍ତୁ ନାହିଁ। ସତର୍କତା ହିଁ ମୁଖ୍ୟ କାରଣ। ଆପଣ ଯଦି ପାରିବେ ତ ଆପଣଙ୍କ ସାର୍ ତା ପରଠାରୁ କ'ଣ କିଛି ପରିବର୍ତ୍ତନ ହେବ? ହଁ, ଆପଣଙ୍କ ପାଇଁ ହୁଏତ ଆୟର ପରିମାଣଟା ବଢ଼ି ନପାରେ, କିନ୍ତୁ ବ୍ୟୟର ପରିମାଣଟା ତ ଆପଣ କମେଇ ପାରିବେ, ଆପଣଙ୍କ ହାତରେ ସେଇଟା ରହିଛି। କିନ୍ତୁ ଯଦି ଆମେ ପାଞ୍ଜିକୁ ନେଇକି ହିସାବ କରିବା, ଆପଣଙ୍କର ଇଏ ବର୍ଷ ତମାମ ଆୟ ବହୁତ ହି କମ୍ ରହିବ, ବ୍ୟୟ ବହୁତ ଅଧିକ ରହିଯିବ। ଯେମିତିକି ଆପଣ ଯଦି ଦେଖିବେ, 5 ଭାଗ ଆୟ ହେଲେ 15 ଭାଗ ବ୍ୟୟ କରିବ। ଆପଣ ଏବେ ବି ଚାଲିଛି, ଠିକ୍ ଜୁଲାଇ 30 ତାରିଖ ପରେ ହିଁ ସେୟା ଚାଲିବ। କିନ୍ତୁ ଭୟଭୀତ ବିବ୍ରତ ହେବେ ନାହିଁ। କାହିଁକି? ଗ୍ରହ ତାର କାମ କରେ, ଗ୍ରହ ମଣିଷକୁ ନିୟନ୍ତ୍ରିତ କରେ, କିନ୍ତୁ ମଣିଷ କେତେବେଳେ ତାକୁ ସାମ୍ନା କରିବ, ସମୟକୁ ସାମ୍ନା କରି ଗ୍ରହର ନିୟନ୍ତ୍ରିତ ସମୟଟାକୁ ନିଜ ନିୟନ୍ତ୍ରିତ ହିସାବରେ ଚାଲିବ। କିଛି ପ୍ରତିକାର ପ୍ରତିଷେଧ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ପ୍ରତିଷେଧକ ପ୍ରତିକାର ପୂଜା ପଦ୍ଧତି ଗୋଟେ ବାଟକେ, କିନ୍ତୁ ଆପଣ ନିଜେ ସତର୍କ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତି ମୁଁ କହି ରଖିଲି, କର୍କଟ ରାଶି ଆପଣଙ୍କର ୟା ପରେ ମଧ୍ୟ ବି ଜନ୍ମ ବୃହସ୍ପତି ହେଇଯିବ। ଠିକ୍ ଅଛି, ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ମିଥୁନ ରାଶି କର୍କଟ ରାଶିକି ଯିବେ, ତ ନିଶ୍ଚିତ ଜୁନ୍ ଜୁଲାଇରୁ ଆପଣଙ୍କର ଆସିଯିବ ଜନ୍ମ ବୃହସ୍ପତି। ତ ସେଥିଲାଗି କରିକି ବ୍ୟୟଟା ଆପଣ ନିଜକୁ ବହୁତ ଗୁଡ଼ିଏ ଦୁର୍ବଳ ଅନୁଭବ କରିବେ, ଚିନ୍ତିତ ଅନୁଭବ କରିବେ। ଏକ୍ଜାକ୍ଟଲି ଆମେ ପାଞ୍ଜିକୁ ନେଇ ପ୍ରେଡିକ୍ଟେଡ଼ କରିବା ଗ୍ରହ ସ୍ଥିତିକି ନେଇକି, ତ 5 ଭାଗ ଯଦି ଆୟ ହେବ, 12 ଭାଗରୁ 15 ଭାଗ ବ୍ୟୟ କରିବ। ତ ଏଠି ଆପଣ ଅବଭିୟସଲି ଚିନ୍ତିତ ରହିବେ ଆଜ୍ଞା। କିନ୍ତୁ ୟା ମାନେ ନୁହେଁ ଯେ ଆପଣ ଚିନ୍ତିତ ରହିବେ, ବିବ୍ରତ ରହିବେ ଆଜ୍ଞା। କେବଳ ଅଯଥା ଖର୍ଚ୍ଚକୁ ଅଟକାଇବା ପାଇଁ ଚେଷ୍ଟା କରିବେ, ଆଉ କେବେ ଦୁଃସାହସିକ ନିଷ୍ପତ୍ତି ନେବେ ନାହିଁ। ବା ପୁରା କୌଣସି ଜିନିଷ କ୍ରୟ ବିକ୍ରୟ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିବେ। ପୂର୍ବରୁ ସ୍ଥିରୀକୃତ କରିଛନ୍ତି, ତାକୁ ନେଇକି ମଧ୍ୟ ବି ତର୍ଜମା କରନ୍ତୁ। ଯଦି ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି, ଦେଖିବେ ଆପଣଙ୍କର ବର୍ଷଟି ବହୁତ ଶୁଭରେ ମଧ୍ୟ ବି କଟିବ। ଆସୁଥିବା ଅଶୁଭତାର ବ୍ୟୟର ପରିମାଣଟା ମଧ୍ୟ ବି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶିବଙ୍କ ଦର୍ଶନ କରନ୍ତୁ, ଶିବଙ୍କ ଆରାଧନା କରନ୍ତୁ। ମୁଁ ମନରୁ କହୁନି ଆଜ୍ଞା, କର୍କଟ ରାଶିର ଅଧିପତିଙ୍କର ଚନ୍ଦ୍ର, ଚନ୍ଦ୍ର ସ୍ୱୟଂ ଶିବଙ୍କ ମସ୍ତକରେ ଶୋଭା ପାଉଛି। ଚନ୍ଦ୍ରଙ୍କୁ ନିୟନ୍ତ୍ରଣାଧୀନ କରିବାର ଶିବଙ୍କ ପାଖରେ ସ୍ୱତନ୍ତ୍ର ଶକ୍ତି ରହିଛି। ତ ନିଶ୍ଚିତ କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନଙ୍କୁ କହିବି, ପ୍ରତ୍ୟହ ସ୍ନାନ ପରେ ଶିବ ଦର୍ଶନ କରନ୍ତୁ। ନୂତନ ବର୍ଷର ଆରମ୍ଭ ମହାବିଷୁବ ପଣା ସଂକ୍ରାନ୍ତିରୁ ଏହାକୁ କାର୍ଯ୍ୟକାରୀ କରନ୍ତୁ, ଲଗାନ୍ତୁ, ଦେଖିବେ ଆଗାମୀ ସମୟର ବ୍ୟୟ।
ବା ସମସ୍ୟା ଦୂରୀଭୂତ ହେଇଯିବ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନ ଗୁଡ଼ିକ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ସୁନ୍ଦର ସମାଧାନ ଗୁଡ଼ିକୁ ନିଜ ଜୀବନରେ ଆପଣେଇବେ ଏବଂ ଶୁଭ ଫଳ ଗୁଡ଼ିକ ପାଇବେ ନୂତନ ପଞ୍ଜିକା ପ୍ରଚଳନ ପରେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ସୁନ୍ଦର ସମାଧାନ ଗୁଡ଼ିକ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।